ଏଟା ଟିକେ ସାଇଜ୍ ଥିବ।
ଥାର୍ ଶିବା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସତ୍ୟବ୍ରତ, ଆପଣ ସମସ୍ତଙ୍କୁ ପୁଣି ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ଆଜି ଏମିତି ଏକ ଗାଁକୁ ବୁଲି ଆସିଛି, ସେ ଗାଁରେ ଗୁମ୍ଫା ଭିତରେ ଦେବ ଦେବ ମହାଦେବ କାହିଁ କେଉଁ କାଳରୁ ପୂଜା ପାଉଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ତଳଗୋଲୁର ପଞ୍ଚାୟତର ଏ ଗାଁ ହେଉଛି ତୁମ୍ଭିଗୁଡ଼ି ଗାଁ। ଏ ବାଉଁଶ ପାତିଆରେ କ'ଣ ତିଆରି ହେଉଛି? ଏଇ ଯେଉଁ କୁଲା ତିଆରି ହେଉଛି, ଆଉ ଯେଉଁ କୁକୁଡ଼ା ରହିବେ ଯେଉଁ ତାକୁ ତିଆରି କରୁଛନ୍ତି। କୁଲା ମାନେ କୁଲା ତିଆରି କରି କ'ଣ ହାଟରେ ନେଇକି ବିକୁଛନ୍ତି?
ଏଟା ଗୁଡ଼ି ଅଛି, ଗୁଡ଼ି କରବାର କିଛି ନା ଦେହ ଅଛି ଏଟା କିରତ।
କ'ଣ କହିଲେ?
କିରତ ବୋଲେ ଯାତ୍ରା।
ହଁ।
ଏଟା ମିଶିକିଟା କରିଲେ ସେ ବୋଲ ଯିବି।
ଓହୋ, ଦେଖିବା।
ଏଟା ଗୁଡ଼ି ମିଶା କରଲେ ସେ ନିକ ଏଟା ଦେହଟା ଯା।
ଏଇ ଗାଁରେ ଲୋକମାନେ ଓଡ଼ିଆରେ କଥା ହେବେ ନା ନାହିଁ? ତେଲୁଗୁ? ଓଡ଼ିଆ ଜାଣିବେ ନାହିଁ?
ଓଡ଼ିଆ ନାଇଁ।
ଓହୋ।
ଏଟା ଆଜ୍ଞା।
ଓହୋ, ଏଇଠି କ'ଣ ଠାକୁରାଣୀ ଅଛନ୍ତି?
ଲିଙ୍ଗ ଅଛି, ଲିଙ୍ଗ।
ଲିଙ୍ଗ, ଶିବଲିଙ୍ଗ।
ଶିବଲିଙ୍ଗ ଅଛି ଆଜ୍ଞା।
ଓହୋ।
ଏଟା ଗୁଡ଼ି ବାଡ଼ା ନାହିଁ।
ହଁ।
ଏଟା ଗୋଟେ ଗୁଡ଼ିଆଲେ କରବାର ବୋଲି ଗୋଟେ ଫଟୋଟା କରି।
ହଁ।
ଶିବରାତ୍ରି ମାସେ ରହିଲା।
ଓହୋ, ଏଇଠି।
ଏଟା ଲିଙ୍ଗମ ଅଛି।
ଲିଙ୍ଗ ଅଛି। କୋଉଠି?
ଭିତରେ ଏକା।
ଓହୋ।
ଭିତରେ ଯିବାର ଅଛି, ସେଠି ଲିଙ୍ଗମ ଅଛି।
କେମିତି ଯାଉଛନ୍ତି?
ଏଠି ଯିବାର ଅଛି ଗୋଟେ ଡାପା ବୋଲେ ଏଠି ଅଛି, ଲିଙ୍ଗମ ଅଛି।
ଯାଇ ହବ?
ହଁ, ଭିତରେ ଯିବାର ଅଛି, ଫ୍ରି।
ହଁ।
ଏଟା ସେ ଅଛି ଫ୍ରି।
ଫ୍ରି ଅଛି, ଯିବା।
ଯିବା ବୋଲେ ନା, ଏଟା ଗାଡ଼ି ବଡ଼ା ଡାପା ରହି।
నీది నీవు కూడా చేస్తావు ఇప్పుడు దాప దిగుతున్నావు, అది ఎందుకు?
అన్ని మరి అక్కడ నుంచి నీ ముందు దిగు.
ଓଡ଼ିଆ తెలుగు తెలిసి
దిగు చూపెట్టు పార్కు మరి ఇలాంటి చూపెట్టాలంటే తీసుకువస్తున్నాం మరి మా ఊరికి వస్తుంది వెళ్దాం, మా ఊరు ఊరికి వెళ్తాం. అటే పల్పాడు వెళ్తానన్నాడు పెళ్ళి.
పెళ్ళి బిజీ కదా.
అనుకొని ఇటు వచ్చినాం.
కాలు నూరు వాళ్ళంతా.
కాలు ఊరు వాళ్ళంటే వాళ్ళ పూర్వం చెప్తారు రేట్.
ସାର୍।
ହଁ।
ମୁଇଁ ଧରିଥିବି ନଥିଲେ ହୁଲି ହୁଲି ଦେଖିବୁ ନା ଭିତରେ।
ହଁ।
ଏମିତି।
ହଁ।
ଆଉ ସେ ଧରବେ।
ହଁ।
ସେ ମିଡ଼ିଓ ଧରବେ।
ହଉ, ଠିକ ଅଛି, ଠିକ ଅଛି।
ତୁମେ ପଲା ଯା। ଆମ ତିନି ଜଣ ଯିବା।
ହଉ, ଠିକ ଅଛି। ହଉ।
అଟକା చెల్లు।
ହଉ, ନହେଲେ ସେ ଭାଇ ଚାଲନ୍ତୁ, ତାପରେ ମୁଁ ଯିବି ଆଉ।
అక్కడ నీవు అది మూసి.
ତୁମେ ରହିଲା ପରେ ହିଁ ମୁଁ ତାପରେ ଯିବି ଦେଖିକି।
ସେ ଆଗରେ
నా చేలో ఫోటో కట్టి
ନାଇଁ, ଗଲେ ବୁଝିପାରୁନି ଧରୁଛୁ। ଆଉ ରିଟର୍ନ ଏମିତି ବୁଲି ବୁଲ।
ଏଇଭଳିଆ ତ?
ହଁ, ଏପଟେ ବୁଲି ଦିଅ।
ଏଇଟା ଖସିବନି?
ଏଟା ଟିକେ ଷ୍ଟ୍ରେଟ୍ ଅଛି।
ଏପଟେ ଆଉ ରିଟର୍ନ।
ତାହେଲେ ସେଟା ଫ୍ରି।
ଏମିତି ରିଟର୍ନ ବୁଲି ଦିଅ।
କୋଉ ଭଳିଆ?
ଏଆଡ଼େ ବୁଲି ଦିଅ।
ଇଆଡ଼କୁ ଏଇଭଳିଆ?
ବାଉଁଶକୁ ଧରେ।
ନାଇଁ, ଏପଟେ ବୁଲ।
ଏପଟେ ବୁଲି ଦିଅନ୍ତୁ। ହଁ, ପୁରା ବୁଲି ଦିଅନ୍ତୁ, ପୁରା ବୁଲି ଦିଅନ୍ତୁ। ହଁ, ବୁଲିକରି ସେମିତି ଚଲନ୍ତୁ।
ଓହୋ, ଏଇଠି ଗୋଡ଼ ରଖିଦିଅ।
ହଁ।
ସେମିତି ସିଧା ହେଇକରି ଟିକେ ସିଧା ଗଲେ ଏଟା ଟିକେ ସାଇଜ୍ ଥିବ।
ଥାର୍ ଶିବା।
ఆటలాడుకొని దిగినవంతా ఇప్పుడు మనమంతా ఇక్కడ ఇలా పట్టినవంతా వెళ్ళిపోతారు. ఇప్పుడు మనమంతా అక్కడ కనిపిస్తాం ఇంకా.
ଠିକ ଅଛି, ଦେଖନ୍ତୁ ଭାଇମାନେ।
ఇప్పుడు మాట్లాడినవి ఇలా మాట్లాడినవి చూడాలి.
ଗୁମ୍ଫା ଭିତରେ ମୁଁ ପଶିଛି। ଯାଇକି।
మొబైల్లో వస్తున్నాయి. ఇప్పుడు ఈ మాట్లాడింది వెళ్ళిపోతారు.
ଲିଙ୍ଗଙ୍କ ଦର୍ଶନ କରିବି। ହେଲା, ଶିବଲିଙ୍ଗ ଅଛି ଗୁମ୍ଫା ଭିତରେ, ଦର୍ଶନ କରିବି, ତାପରେ ଆସିବି।
ନାଁ ଯାକ କହିଦିଅନ୍ତୁ ସାର୍, ତୁମ୍ବିଗୁଡ଼ି ବୋଲି।
ଏ ଯେଉଁ ଗୁମ୍ଫା ତଳଗୋଲୁର ପଞ୍ଚାୟତର ତୁମ୍ବିଗୁଡ଼ି ଗାଁରେ ଅଛି
ଏଟା ଗୋଲର ପଞ୍ଚାୟତ ତୁମ୍ବିଗୁଡ଼ି, ତୁମ୍ବିଗୁଡ଼ି
ଲିଙ୍ଗ,
ଶିବଲିଙ୍ଗ ଅଛି ଗୁମ୍ଫା ଭିତରେ।
ଗୁମ୍ଫା।
ଶିବରାତ୍ରି ଦିନ ଏଠି ପୂଜା ସରିଯାଇଛି, ମେଳା ସରିଯାଇଛି, ତଥାପି ମୁଁ ଆଜି ଯାଉଛି ଦର୍ଶନ କରିବାକୁ।
ଆସନ୍ତୁ ସାର୍।
ହଉ, ଠିକ୍ ଅଛି, ଆମେ ଭଗବାନ ଶିବଙ୍କର ଦର୍ଶନ କରିକି ଆସୁଛୁ। ଦେଖିବା ଟିକେ ଲାଇଟ୍। ଏଇ ଯେଉଁ ବାଉଁଶ ଦେଖାହେଉଛି, ସେ ବାଉଁଶ ଦେଇକି ଆମେ ଓହ୍ଲେଇଲୁ। ଏ ଗୁମ୍ଫା ଏଇ ଭିତରେ ଦେଖନ୍ତୁ, ଏଇ ଗୁମ୍ଫା ଭିତରେ ଭଗବାନ ଶିବ ଲିଙ୍ଗ ରୂପେ ପୂଜା ପାଉଛନ୍ତି। ଚାଲନ୍ତୁ। ବାଦୁଡ଼ି। ଶିବରାତ୍ରି ଦିନ ଏଇ ଭିତରକୁ, ଗୁମ୍ଫା ଭିତରକୁ ଆସନ୍ତି ଗାଁର ଲୋକମାନେ। ସେଇଦିନ ଆସିକି ପୂଜା କରିକି ଯାଆନ୍ତି।
ଯାତ୍ରା ହେଉଛି।
ଯାତ୍ରା ହେଉଛି।
ହଁ।
ଅନ୍ୟ ଦିନରେ ଆସିକି ପୂଜା କରନ୍ତି ନା ନାହିଁ?
ନାଇଁ, ଓନ୍ଲି ଶିବରାତ୍ରି।
କେବଳ ଶିବରାତ୍ରି ଦିନ ଆସନ୍ତି।
ହଁ।
ଓହୋ। ଶିବଲିଙ୍ଗ କୋଉଠି ଅଛି ଭିତରେ?
ଶିବଲିଙ୍ଗ ନାହିଁ ସାର୍।
ଆଜ୍ଞା?
ନାଇଁ, ଏଟା ବୁଝାଉଛି।
କୋଉଠି ଅଛି?
ଏଟା।
କ'ଣ?
ଏଟା ଗୋଟେ ପଙ୍କ ଅଛି।
ହଁ।
ତା ଭିତରେ ମୁଁ ଜାଣିନାହିଁ।
ଓହୋ। ଏପଟୁ ଲାଇଟ୍ଟା ଦେଖାନ୍ତୁ। ସେଇଠି ବୋଧେ ଠାକୁର ଅଛନ୍ତି। ବାଦୁଡ଼ି ବହୁତ ଅଛନ୍ତି ନେ? ହଉ, ଠିକ୍ ଅଛି, ଯିବା। ବାଦୁଡ଼ି।
ఒకటి ఆడికి తినేసండి, తినేసి భోజనం చేశారంటే క్వార్టర్ ఇప్పించేసి తినేసి.
ଧୀରେ ଧୀରେ ଆସ କହିନା।
ହଁ। ଇଆଡ଼ୁ ଘୁଞ୍ଚେଇବେ କି? ର ର। ହଁ, ବାସ୍ ବାସ୍, ହବ।
ହବ।
ନା, ଦେଖିଲୁ, ମହାଦେବଙ୍କର ଦର୍ଶନ କଲୁ।
ଦର୍ଶନ କଲୁ କାଇକି?
ହଁ।
ଗୋଟେ ମନ୍ଦିର କଣ?
ఇరిగిపోయినాడు.
ଦିଅନ୍ତୁ, କ୍ୟାମେରାଟା ଦିଅନ୍ତୁ। ମୁଁ ହେଉଛି
గాలి కూడా లోపల.
వచ్చేస్తున్నా, ఇప్పుడు తేలుతున్నావు, నీకే నువ్వే కనిపిస్తావు.
ଦର୍ଶନ କଲୁ। ଏଇ ଗୁମ୍ଫା ଭିତରେ ଭଗବାନ ମହାଦେବ ପୂଜା ପାଉଛନ୍ତି। ବର୍ଷର ଗୋଟିଏ ଦିନ, ଜାଗର ଦିନ, ଗାଁର ଶ୍ରଦ୍ଧାଳୁମାନେ ଏ ଗୁମ୍ଫା ଭିତରେ ଏମିତି ଏଇ ସିଡ଼ି ଦ୍ୱାରା ଭିତରକୁ ଯାଆନ୍ତି ଆଉ ଭଗବାନ ଶିବଙ୍କର ପୂଜା କରନ୍ତି, ତାଙ୍କୁ ଦର୍ଶନ କରିକି ଆସିଥାନ୍ତି ବର୍ଷର ଗୋଟିଏ ଦିନ। ବାକି ଦିନମାନଙ୍କରେ ଭିତରକୁ ପ୍ରାୟତଃ କେହି ଯାଆନ୍ତିନି, କିନ୍ତୁ ଜାଗର ଦିନ ଶ୍ରଦ୍ଧାରେ ଭକ୍ତମାନେ ସେଦିନ ଯାଇଥାନ୍ତି ଆଉ ଭଗବାନଙ୍କର ଦର୍ଶନ କରିଥାନ୍ତି।